ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ଜଳିଗଲା ଚାଷୀଙ୍କ ବର୍ଷକର ପରିଶ୍ରମ। ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁରେ ଚାରି ଚାଷୀଙ୍କର ଧାନ ପୋଡ଼ି ପାଉଁଶ। 11 କେଭି ତାର ଛିଡ଼ି ଜଳିଗଲା ଅମଳ ଧାନ। ଟିପିଏନ୍ଓଡିଏଲ୍ର ଅବହେଳାକୁ ଦାୟୀ କଲେ ଚାଷୀ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଦୁର୍ଘଟଣା। ଧକ୍କା ଦେଇ କାରକୁ 20 ମିଟର ଯାଏ ଟାଣି ନେଲା ହାଇୱା। କାରଟି ଭାଙ୍ଗି ଯାଇଥିବା ବେଳେ ଚାଳକଙ୍କର ହୋଇନି କୌଣସି କ୍ଷତି। ରେଡ୍ ସିଗ୍ନାଲରେ କାରଟି ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ହାଇୱା। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ। ଭୁବନେଶ୍ୱର ବାୟୁରେ ବିଷ, ଦିଲ୍ଲୀ ଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କ'ଣ ନେବେ ଆଗୁଆ ପଦକ୍ଷେପ, ରହିଛି ନଜର। ଓଡ଼ିଶାରେ ଶୀତ ଲହରୀ, ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। କୋରାପୁଟ ଦାମନଯୋଡ଼ି ତାପମାତ୍ରା 3.9 ଡିଗ୍ରୀ। କମୁଛି ରାତିର ପାରଦ, ବଢୁଛି ଶୀତ। ସେପଟେ ଦିଲ୍ଲୀରେ ପ୍ରଦୂଷଣ ପାଲଟିଛି ବଡ଼ ସମସ୍ୟା। ଦିଲ୍ଲୀର 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟର। ଟି20 ବିଶ୍ୱକପ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା। ଦିନ 1:30ରେ ପ୍ରେସମିଟ୍ କରିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଫେବୃଆରୀ 7ରୁ ଆରମ୍ଭ ହେବ ଫଟାଫଟ ମୁକାବିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମା ନାରାୟଣୀ ଶକ୍ତିପୀଠକୁ ରାସ୍ତାରେ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ଜଳିଗଲା ଏକ କାର। ଗାଡ଼ିର ନମ୍ବର TN 72 CV 7552 ହୋଇଥିବା ବେଳେ କାର୍ ଭିତରେ କେତେ ଜଣ ବ୍ୟକ୍ତି ଥିଲେ ଓ ସେମାନେ କେଉଁଠୁ ଆସିଥିଲେ, ସେ ନେଇ ସୂଚନା ମିଳିନାହିଁ। ଖବର ପାଇ ଖଲିକୋଟ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 11 କେଭି ବିଦ୍ୟୁତ ତାର ଛିଡ଼ି ଅଗ୍ନିକାଣ୍ଡ, ଜଳିଗଲା ଧାନ ଗଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ଅଧିକାରୀ। ବାଲେଶ୍ୱର ରେମୁଣା ତାଳପଦା ଗାଁର ଚାରିଜଣ ଚାଷୀଙ୍କର ଧାନ ଗଦା ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। 20 ପଣରୁ ଅଧିକ ଧାନ କଳେଇ ପୋଡ଼ି ନଷ୍ଟ ହୋଇଯାଇଛି। ଟିପିଏନ୍ଓଡିଏଲ୍ର 11 କେଭି ତାର ଛିଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଏଥିପାଇଁ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଚାଷୀ। ବାଲି ଚୋରା ଚାଲାଣ ବେଳେ ଚାରି ଟ୍ରାକ୍ଟର ଜବତ କଲେ ଖଣି ଅଧିକାରୀ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳପଡ଼ାଠାରେ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରୁଥିବା ଖବର ପାଇ ଚଢ଼ଉ କରିଥିଲେ ଖଣି ଅଧିକାରୀ। ବାଲି ମାଫିଆମାନେ ଟ୍ରାକ୍ଟର ନେଇ ପଳାଇ ଯାଉଥିବା ସମୟରେ ଗୋଡ଼ାଇ ଧରିଥିଲେ ଅଧିକାରୀ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଦୁର୍ଘଟଣା। ଧକ୍କା ଦେଇ କାରକୁ 20 ମିଟର ଯାଇ ଟାଣିନେଲା ହାଇୱା। କାରଟି ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ ଚାଳକ କିମ୍ବା ଗାଡ଼ି ମାଲିକଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ରାତିସାରା ଅନିଦ୍ରା ହୋଇ ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ଘଟିଥିଲା ବୋଲି ହାଇୱା ଡ୍ରାଇଭର କହିଛନ୍ତି। ରେଡ୍ ସିଗ୍ନାଲ ଥିବାରୁ କାରଟି ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିଲା। ଏହି ସମୟରେ ହାଇୱା କାରକୁ ଧକ୍କା ଦେଇଥିଲା। ଗଜପତି ଜିଲ୍ଲା ଅଡବା ଥାନା ନଳାଘାଟ ଗାଁ ନିକଟରେ କାର ସହ 26 କିଲୋର ଗଞ୍ଜେଇ ଜବତ। ଘଟଣାରେ ଦୁଇ ଜଣ ଆନ୍ତଃରାଜ୍ୟ ମାଫିଆଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟ ମଧ୍ୟପ୍ରଦେଶର ବିକାଶ କଠୱାସ ଏବଂ ରିତୁ ମୀନା ବୋଲି ଜଣାପଡ଼ିଛି। ନଳାଘାଟ ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୁଲିସ ସୂଚନା ଦେଇଛି। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ଉ। ସଦର ଥାନା ଚାଟ୍ରାସ୍ଥିତ ଘର ଓ ସରକାରୀ କାର୍ଯ୍ୟାଳୟ ସମେତ ଚାରିଟି ଜାଗାରେ ଏକକାଳୀନ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ସୁନା ଗହଣା, ନଗଦ ଟଙ୍କା, ଏଟିଏମ୍ କାର୍ଡ ବି ଜବତ ହୋଇଛି।
ଆମେ ତ ଜଷ୍ଟ ଏବେ ସକାଳେ ପଶିଛୁ। ସବୁ ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼ିନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ଆମେ
କ'ଣ କ'ଣ ଏଟିଏମ୍ କାର୍ଡ କି ଜମି କାଗଜପତ୍ର?
ଯାହା ବାହାରିଛି, ଜମି କାଗଜପତ୍ର, ଏଟିଏମ୍ କାର୍ଡ଼ ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି। ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ହଁ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି।
ଆଉ କୋଉ କୋଉ ଜାଗାରେ ମ୍ୟାଡ଼ାମ ଚଢ଼ଉ ହଉଛି?
ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ୍, ଚାରିଟା ଜାଗାରେ ଚଢ଼ଉ।
ମ୍ୟାଡ଼ାମ, ଏଇ ଯୋଉ ପ୍ଲଟ୍
ଆଜି ଜିଲ୍ଲା ବାହାରେ ମ୍ୟାଡ଼ାମ କୋଉଠି ରେଡ୍ ହଉଛି କି?
ନାଇଁ, ଜିଲ୍ଲା ବାହାରେ କେଉଁଠି ରେଡ୍, ତାଙ୍କର ସବୁ ଏଇ ଜିଲ୍ଲା ଭିତରେ ଅଛି।
ପ୍ଲଟ୍ ବାବଦରେ କିଛି ଜଣାପଡ଼େ, କିଣିଥିଲେ କି ନା ଏଇ ଯୋଉ ପ୍ଲଟ୍ରେ
ଆମେ ଭେରିଫାଇ କରୁଛୁ, ମାନେ କିଛି ଭେରିଫାଇ ହେଇନାହିଁ।
ଅଭିଯୋଗ ହେଇଥିଲା?
ଆପଣ ଅଭିଯୋଗ କିଛି ନାହିଁ, ପଜେସନ୍ ଅଫ୍ ଡିସପ୍ରପୋର୍ସନେଟ୍ ଆସେଟ୍ର ଅଭିଯୋଗ ହେଇଥିଲା, ସେଇଟାକୁ ଭେରିଫାଇ କରା।
ଟ୍ରାଙ୍କୁଲାଇଜ ହେଲା ଅସୁସ୍ଥ ହାତୀ। ଚନ୍ଦକାରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଦୀର୍ଘ ଦିନ ଧରି ହାତୀଟି ଅସୁସ୍ଥ ଥିଲା, ଠିକ୍ ଢଙ୍ଗରେ ଖିଆପିଆ କରୁନଥିଲା। ଏସବୁ ଭିତରେ ଅସୁସ୍ଥ ହାତୀର ଚିକିତ୍ସା ପାଇଁ ବନ ବିଭାଗ ଯୋଜନା କରୁଥିଲା। ପ୍ରଥମେ ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ଏକ ଟିମ୍ ଗଠନ କରିଥିଲା ବନ ବିଭାଗ। ଶୁକ୍ରବାର ହାତୀକୁ ଟ୍ରାକ୍ କରିବା ପରେ ଟ୍ରାଙ୍କୁଲାଇଜ କରାଯାଇଛି। ପରେ ଏକ ଡାକ୍ତରୀ ଟିମ୍ ହାତୀର ଚିକିତ୍ସା କରିଛନ୍ତି। ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାତିର ପାରଦ କମି ଚାଲିଥିବା ବେଳେ ଶୀତର ପ୍ରକୋପ ବି ବଢ଼ିଛି। ଜାଡ଼ରେ ଥରୁଛି କୋରାପୁଟ ଜିଲ୍ଲାକୁ ପୁରା ଶୀତ ଗତ କିଛି ଦିନ ହେଲା ମାଡ଼ି ବସିଛି। ଆଜି ଦାମନଯୋଡ଼ିର 3.9 ଡିଗ୍ରୀ ରହିଛି ଏବଂ କାଲି ଥିଲା 2.9। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପିଉଛନ୍ତି ତ ଆଉ କିଏ ସକାଳର ବ୍ୟାୟାମକୁ ଆପଣାଇଛନ୍ତି। ସେପଟେ ଆସନ୍ତା 24 ତାରିଖ ଯାଏ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ପରିଲକ୍ଷିତ ହେବ। ଏସବୁ ଭିତରେ ଆଗାମୀ 2 ସପ୍ତାହ ଅର୍ଥାତ୍ ନୂଆ ବର୍ଷ ଯାଏ ଶୀତ ଲହରୀ ଜାରି ରହିବ। ଜାତୀୟ ଆଦିବାସୀ ମହୋତ୍ସବ ପରବ 2025ର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଶୀତ ସତ୍ତ୍ୱେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ କୋରାପୁଟ ଦୃଷ୍ଟିବାଧିତ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଲକ୍ଷ୍ମଣ ଦିଶାରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ପରବ ସମ୍ମାନରେ ସମ୍ମାନିତ କରାଯାଇଛି। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନସ ଅନ୍ତେବାସୀଙ୍କ ନୃତ୍ୟ, ବାଲିପୁଟ ମେଲୋଡି, ପଟାଙ୍ଗୀ ଓ ନନ୍ଦପୁରର ଢେମସା, ମାଲକାନଗିରି ବଣ୍ଡା ନୃତ୍ୟ, ପୁରୀର ଶ୍ରେୟା ପଣ୍ଡାଙ୍କ ମଲଖମ ନୃତ୍ୟ, ଗଞ୍ଜାମର ପଶୁମୁଖା ନୃତ୍ୟ ଆଦି ପରିବେଷଣ କରାଯାଇଛି। ଦିଲ୍ଲୀରେ ଅସହ୍ୟ ହେଲାଣି ପ୍ରଦୂଷଣ। AQI ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି ଯେ ଯାତାୟାତଠୁ ଆରମ୍ଭ କରି ଶ୍ୱାସକ୍ରିୟା କଷ୍ଟକର ହେଲାଣି। ପ୍ରଦୂଷଣକୁ ଦୃଷ୍ଟିରେ ରଖି 10,000 ଶ୍ରେଣୀ ଗୃହରେ ଏଣିକି ଏୟାର ପ୍ୟୁରିଫାୟର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାୟ ପ୍ରତିଦିନ ଦିଲ୍ଲୀର ପ୍ରଦୂଷଣ କଥା ଏବେ ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦ୍ଧିରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ବିଓ ମହେଶ ଭାଟି ଯୋଗ ଦେଇଥିଲେ। କ୍ରୀଡ଼ା ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ବିଜେତାଙ୍କୁ ଟ୍ରଫି ସହିତ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲଦାଣ୍ଡିଆ ସ୍ଥିତ ଗଦାଧର ସ୍ମୃତି ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବସ୍ତା ମଣ୍ଡଳ ସ୍ତରୀୟ 42ତମ ଶିଶୁ ମହୋତ୍ସବ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କୋମଳମତି ପିଲାଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ବାଂଲାଦେଶରେ ପୁଣି ଥରେ ତେଜିଛି ଭାରତ ବିରୋଧୀ ହିଂସା। ସରିଫ ଓସମାନ ହାଦି ହତ୍ୟାକୁ ନେଇକି ଶୁକ୍ରବାର ଢାକା ଓ ଅନ୍ୟ ସହରରେ ହଜାର ହଜାର ଲୋକ ହିଂସାତ୍ମକ ବିକ୍ଷୋଭ କରିଛନ୍ତି। 32 ବର୍ଷୀୟ ହାଦି ଗତ ଡିସେମ୍ବର 12ରେ ନିର୍ବାଚନ ପ୍ରଚାର ବେଳେ ଅଜଣା ଆତତାୟୀ ଦ୍ୱାରା ଗୁଳିମାଡ଼ର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲା। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ହାଦିର ମୃତ୍ୟୁ ହୋଇଛି। ଏହାକୁ ନେଇ ପୁଣି ଥରେ ବିକ୍ଷୋଭ ତେଜିଥିବା ବେଳେ ଚାରିଆଡ଼େ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ରାଜଧାନୀ ଢାକାର ବିଭିନ୍ନ ଅଞ୍ଚଳରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଭାରତୀୟ ଦୂତାବାସକୁ ଟାର୍ଗେଟ କରିବା ସହିତ ଦୁଇ ଗଣମାଧ୍ୟମ କାର୍ଯ୍ୟାଳୟକୁ ପୋଡ଼ି ଦେଇଛନ୍ତି। ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ଶବକୁ ଏକ ଗଛରେ ଝୁଲାଇ ଜାଳି ଦେଇଛନ୍ତି। ଇସଲାମକୁ ଅପମାନ ଦେଇଥିବା ଅଭିଯୋଗରେ ମୟମନସିଂହ ଜିଲ୍ଲାର ଭାଲୁକା ଉପଜିଲ୍ଲାରେ ଆଜି ଏକ ବର୍ବର ଘଟଣା ଘଟିଛି। ବିକ୍ଷୋଭକାରୀମାନେ ପୂର୍ବତନ ଶାସକ ଦଳ ଆୱାମୀ ଲିଗ୍ ସହିତ ଜଡ଼ିତ ସ୍ଥାନଗୁଡ଼ିକୁ ବି ଟାର୍ଗେଟ କରିଛନ୍ତି। ବାଂଲାଦେଶର ଜନକ ଶେଖ ମୁଜିବୁର ରେହମାନଙ୍କ ଧାନମଣ୍ଡି ବାସଭବନକୁ ପୂର୍ବରୁ ଭାଙ୍ଗି ଦିଆଯାଇଛି ଏବଂ ରାଜଶାହୀରେ ଆୱାମୀ ଲିଗ୍ର ଏକ କାର୍ଯ୍ୟାଳୟକୁ ବି ବୁଲଡୋଜର ଲଗାଇ ଧ୍ୱଂସ କରିଦିଆଯାଇଥିବା ବେଳେ ଅନେକ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ନିଆଁ ଲାଗିଛି। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ। କୋରାପୁଟ କୋଟିଆ ଗସ୍ତରେ ଯାଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇଛନ୍ତି। ଆଉ କୋଟିଆରୁ ଆନ୍ଧ୍ରକୁ ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆକୁ କେହି ଓଡ଼ିଶାରୁ ଅଲଗା କରିପାରିବେ ନାହିଁ। ଯେତେ ପଡ଼ୋଶୀ ଅନୁପ୍ରବେଶ କଲେ ବି ପ୍ରଭାବ ପଡ଼ିବ ନାହିଁ। ମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜିଲ୍ଲାର ଅନ୍ୟ ପଦାଧିକାରୀଙ୍କୁ ନେଇ କୋଟିଆ ପଞ୍ଚାୟତ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଅନୁପ୍ରବେଶ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିକଟରେ କୋଟିଆରେ ପଶି ଆନ୍ଧ୍ର ଏଜେଣ୍ଟମାନେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସରକାରୀ ଫଳକ ଭାଙ୍ଗି ଦେଇଥିଲେ। ଓଡ଼ିଶା ରାଜନୀତି ଏବେ ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ହୋଇଛି। ପ୍ରଥମେ ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କୁ ସାକ୍ଷାତ କରିବା, ପୁଣି ବିଜେଡିର କିଛି ନେତା ମେଳି କରିବା, ଏସବୁ ଭିତରେ ଏଭଳି ଆକଳନକୁ ଖୋରାକ ଯୋଗାଇଛି। ଏସବୁ ଭିତରେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି କରିବା ଆବଶ୍ୟକ ଏବଂ ବିଜେଡିରେ ଥିବା ଆବର୍ଜନାକୁ ଏବେ ସଫା କରିବାର ବେଳ। ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି ବିନିଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି। ଦଳରୁ କିଛି ଅଣ ରାଜନୈତିକ ନେତା ଫାଇଦା ଉଠାଉଛନ୍ତି ଏବଂ ସେମାନେ ହିଁ ବିଜେଡିରେ ବର୍ତ୍ତମାନ ଆବର୍ଜନା। ରାଜ୍ୟରେ ନୂଆ ଦଳ ହେବା ନେଇ ଚର୍ଚ୍ଚା ବିଷୟରେ ପ୍ରଭାତ ତ୍ରିପାଠୀ ପ୍ରତିକ୍ରିୟା ରଖି କହିଛନ୍ତି, ନୂଆ ବର୍ଷରେ ସମ୍ଭାବନା ଅଛି, ହେଇପାରେ ହୋଇ ନପାରେ ମଧ୍ୟ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସହ କେହି ଏ ବାବଦରେ ଆଲୋଚନା କରିନାହାନ୍ତି।
ବିଦ୍ୟାଳୟରେ ବଡ଼ ଅଘଟଣ, ସୂଚନା ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ବଡ଼ ଭୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଦୁଃଖଦ ଖବର ଆସିଛି। ମୃତ ଛାତ୍ର ଜଣକ ହେଉଛନ୍ତି ବଡ଼ ଭୁଣ୍ଡୁ ଗାଁର ଶିବଚରଣଙ୍କ ପୁଅ ଅଭିର ଲୋହାର। ଆଜ ଗତକାଲି ଅପରାହ୍ନ 3:30ରେ ପାଖାପାଖି ବିଦ୍ୟାଳୟ ପରିସରରେ ଥିବା ଏକ ସୂଚନା ଫଳକ ଅଭିର ଲୋହାର ନାମକ ପ୍ରଥମ ଶ୍ରେଣୀର ଛାତ୍ରଙ୍କ ଉପରେ ପଡ଼ିଥିଲା। ମୁଣ୍ଡରେ ମାଡ଼ ହେବା କାରଣରୁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ତିରିଙ୍ଗି ମେଡିକାଲକୁ ନିଆଯାଇଥିଲା। ହେଲେ ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ତିରିଙ୍ଗି ବିଡିଓ, ତହସିଲଦାର, ବିଓ, ପୋଲିସ ହସ୍ପିଟାଲରେ ପହଞ୍ଚିଥିଲେ। ତିରିଙ୍ଗି ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସିରିଆ ଉପରେ ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। 70ରୁ ଉର୍ଦ୍ଧ୍ୱ ଆତଙ୍କୀ ଠିକଣା ଧ୍ୱଂସ ବିଧ୍ୱଂସ ହୋଇଛି। ଏଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ ରହିଛି। ଦୁଇ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସାମରିକ ଅଭିଯାନ ଆରମ୍ଭ କରିଛି ଆମେରିକା। ପରିସ୍ଥିତି ଦେଖି ଆଗାମୀ ଦିନରେ ଆହୁରି ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇପାରେ ବୋଲି ପେଣ୍ଟାଗନ୍ ସୂଚନା ଦେଇଛି। ଡିସେମ୍ବର 13ରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିଲା ଆକ୍ରମଣ, ଯେଉଁଥିରେ ଦୁଇ ଆମେରିକୀୟ ସୈନିକ, ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ତିନି ଜଣ ସୈନିକ ଗୁରୁତର ହୋଇଥିଲେ ଏବଂ ଆକ୍ରମଣର ଜବାବରେ ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପେଣ୍ଟାଗନ୍। ଏହି ଅପରେସନରେ ଆମେରିକା ଏବଂ ଏହାର ସହଯୋଗୀ ଦେଶମାନେ ସାମରିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।